Welcome to my new blog video. ଆଜିର ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ପୁଣି ଗୋଟେ ନେଇ ଆସିଛି ଆପଣମାନଙ୍କ ପାଖକୁ ନୂଆ ବ୍ଲଗ୍ଟେ। ଚାଲନ୍ତୁ, ଏ ବ୍ଲଗ୍ରେ ଆମେ ଆଜି ନନାମାନଙ୍କ ପାଖରୁ କିଛି ପଚାରି ବୁଝିବା, କେମିତି କ'ଣ ଠାକୁରଙ୍କର ପଦ୍ଧତି ଆଉ ଏବଂ ସେବା କେମିତି ନୀତି ଅଛି, କେମିତି ଚାଲିଛି, ବୁଝିବା ପଚାରି। ଚାଲନ୍ତୁ। କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ଆଉ ଠାକୁର ଆଜି ଯେଉଁ ଆବିର୍ଭାବ ହେଇଛନ୍ତି, ମାନେ ମନର କ'ଣ ଆସୁଛି, ଠାକୁରଙ୍କ ପ୍ରତି କ'ଣ ଆସୁଛି?
ସେଇଟା ତ କହିହେବନି, ମନର ବେଦନା ତ କହିହେବନି। ଏତେ ଖୁସି ଲାଗୁଛି, ଆମ ଗାଁର ଏତେ ବଡ଼ ଗୋଟେ ଗର୍ବ ଗୌରବର କଥା ଏସବୁ କଥା।
ମଇତାପୁର ଗାଁର।
ଏସବୁ ଆମର ବିଷ୍ଣୁ ଜେଜେଙ୍କ ଯୋଗୁଁ ସମ୍ଭବ ହେଇପାରୁଛି। ବହୁତ ଖୁସି ଲାଗୁଛି। ମୁଁ ତ ଏଇ ଉପରକୁ ଯାଇଥିଲି ଆମର ପତାକା ମାରିବା ପାଇଁ।
ନେତ।
ଏବେ ଉଠେଇଲେ ଗୋଡ଼ ପୁରା ବଥା ହେଇଯାଇଛି। ଯାହା ବି ହଉ, ଏ କଷ୍ଟ କିଛି ନୁହେଁ ପ୍ରଭୁଙ୍କ ପାଖରେ, ଏସବୁ ଖାଲି ନିମିତ୍ତ ମାତ୍ର।
ପ୍ରଭୁଙ୍କର ଗୁପନ ଆଳତୀ ସମାପ୍ତ ହେଇଗଲା। ତାପରେ ଦେଖିପାରୁଥିବେ, ସମସ୍ତେ ଆଳତୀ ନେଉଛନ୍ତି।
ହଁ, ତୁମେ ନେଇ ଜୟ ଶ୍ରୀରାମ, ଜୟ ଶ୍ରୀରାମ, ହେ ଜୟ କୃଷ୍ଣ।
ହରି ବୋଲ, ହରି ବୋଲ। ମରା ହେବା ପାଇଁ ସବୁ ଯୋଉ ସାମଗ୍ରୀ ଚାଲିଲେ, ମନ୍ଦିର ଉପରକୁ ଯିବା, ଦେଖିପାରୁଥିବେ। ହେଁ? ଆସୁନ। ହଁ, ଫୁଲ ହାର ବାନ୍ଧୁଛନ୍ତି ଫୁଲ ହାର। ଦେଖିପାରୁଥିବେ, ନୀଳଚକ୍ରରେ ଏବେ ନେତ ବନ୍ଧା ଷ୍ଟାର୍ଟ। ହଁ, ଉଠେଇବ। ସେଲଫି ହଁ, ନେମି। ଏଇଟା ଉପରେ ନା ତଳେ? ତ ନେତ ମରା ଷ୍ଟାର୍ଟ ହେଇଗଲା। ମୋର ଏଇଠି ନା ଉପରକୁ? ଏଇଟା ଉପରେ, ଏଇଠି। ଆମେ ମନ୍ଦିର ଉପରୁ ଏବେ ଓହ୍ଲେଇ ଆସିଲୁ ଆଉ ବହୁତ ଆନନ୍ଦ ଲାଗୁଛି। ନେତ ବାନ୍ଧିକି ବହୁତ ଆନନ୍ଦ ଲାଗୁଛି ପ୍ରଭୁ ରାଧାକାହ୍ନୁଙ୍କର। ଚାଲନ୍ତୁ, ଆଗକୁ କ'ଣ ହେଉଛି ଦେଖିବା। ମନ୍ଦିର ଚାରିପିଟି ଖଇ ବୁଣା ଷ୍ଟାର୍ଟ ହବ ଏବେ।